ଭୁବନେଶ୍ୱରରେ ଟିକା ନେଇ କରୋନାରେ ସଂକ୍ରମିତ ହୋଇଛନ୍ତି 40%, ହେଲେ 5 ପ୍ରତିଶତଙ୍କଠାରେ ଦେଖାଦେଇଛି ସାମାନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞ କହିଲେ, ଟିକା ନେବା ପରେ ଖାମଖିଆଲ ହୋଇଯାଉଛନ୍ତି ଲୋକେ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ ପଜିଟିଭ୍ ହାର। 24 ଘଣ୍ଟାରେ 2182 ଆକ୍ରାନ୍ତ ଚିହ୍ନଟ। 67 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ୍ ହାର 2.98%। ସେପଟେ ଦେଶରେ 38,079 ଆକ୍ରାନ୍ତ ଚିହ୍ନଟ, 560 ମୃତ। ପରୀକ୍ଷା ଓ ଶିକ୍ଷାବର୍ଷ ପାଠପଢ଼ା ନେଇ ୟୁଜିସି ପକ୍ଷରୁ ଗାଇଡ୍ଲାଇନ୍ ଜାରି। 2021-22 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ହେବ ନାମଲେଖା। ଅକ୍ଟୋବର 1 ତାରିଖରୁ ପାଠପଢ଼ା ଆରମ୍ଭ ନିର୍ଦ୍ଦେଶ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ଅନଲାଇନ୍ ପାଠପଢ଼ା ପାଇଁ ନେଟୱାର୍କ ଖୋଜି ଖୋଜି ଓଡ଼ିଶା ସୀମା ଡେଉଁଛନ୍ତି ସୁନ୍ଦରଗଡ଼ ରଙ୍ଗାମାଟି ଗାଁର ଛାତ୍ରଛାତ୍ରୀ। ଝାଡ଼ଖଣ୍ଡରେ ଜଙ୍ଗଲ ପାଖ ରାସ୍ତା ଉପରେ ବସି ପଢୁଛନ୍ତି ପାଠ। ପୁଣି ଚେନ୍ନାଇ ଏୟାରଲିଫ୍ଟ ହେବେ ଆଉ ଜଣେ କରୋନା ଆକ୍ରାନ୍ତ। ଭୁବନେଶ୍ୱରରେ ଏକ୍ମୋ ଚିକିତ୍ସାରେ ଅଛନ୍ତି 39 ବର୍ଷୀୟ ଦେବକାନ୍ତ ପ୍ରଧାନ। 30ରୁ 40 ଲକ୍ଷ ଖର୍ଚ୍ଚ କରିସାରିଲେଣି ପରିବାର। ଚେନ୍ନାଇରେ ବ୍ୟୟବହୁଳ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାଗିଲେ ପତ୍ନୀ। ମହଙ୍ଗା ପଡ଼ିଲା ମୁମ୍ବାଇ ମଡେଲକୁ ବ୍ଲାକମେଲ। ଗିରଫ ହେଲେ ନବରଙ୍ଗପୁର ସୁନାବେଡ଼ା ଗାଁର 21 ବର୍ଷୀୟ ଯୁବକ ସୌରଭ ମଣ୍ଡଳ। କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ନେଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ନେବ ତିନି ରଥ। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିକୁ ନେବେ ସେବାୟତ ଓ ପୋଲିସ।